କାର୍ତିକ ମାସ ବଡ଼ଓଷା ଅବସରରେ ଶ୍ରୀଜୀଉ ଆଡ଼ତ୍ୟା ବେଶରେ ସଜେଇ ହୋଇଥିଲେ।
ପବିତ୍ର କାର୍ତ୍ତିକ ମାସ ଅବସରରେ ମହାପ୍ରଭୁ ଗତକାଲି ନାଗାର୍ଜୁନ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଆଡ଼ତ୍ୟା ବେଶରେ ଦର୍ଶନ ଦେଇଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରୀତିନୀତି ଓ ଜଗନ୍ନାଥ ସଂସ୍କୃତି ଅନୁସାରେ ପୂଜାପାଠ ଅନୁଷ୍ଠିତ ହୋଇଥିଲା। ଆଜି ତିନି ଠାକୁର ଆଡ଼ତ୍ୟା ବେଶରେ ସଜେଇ ହୋଇ ଦର୍ଶନ ଦେଇଥିଲେ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମହାପ୍ରଭୁଙ୍କ ଏଭଳି ଦୁର୍ଲଭ ନାଗାର୍ଜୁନ ବେଶ ଏବଂ ଆଡ଼ତ୍ୟା ବେଶକୁ ଦର୍ଶନ କରିବାରେ ଶ୍ରଦ୍ଧାଳୁମାନେ ବଞ୍ଚିତ ରହିଥିଲେ।
କସ୍ତୂରତିଲକं ଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୁକ୍ତିକାं କରତଳେ ବେଣୁं କରିं ସର୍ବାଙ୍ଗେ ହରିଚନ୍ଦनं ଧେୟୁं।